ବାଲେଶ୍ୱର ସିମୁଳିଆ ନିର୍ବାଚନୀ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭରୁ ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ। ବିଜେପି ସରକାର ତାଙ୍କୁ ଇଡି ଲଗାଇ 50 ଘଣ୍ଟା ଜେରା କରିଥିଲେ। ବିଜେଡି ଉପରେ ବର୍ଷି କହିଥିଲେ, ଓଡ଼ିଶା ସରକାରଙ୍କୁ ନବୀନ ପଟ୍ଟନାୟକ ନୁହେଁ, ପାଣ୍ଡିଆନ ଚଳାଉଛନ୍ତି। ଓଡ଼ିଶାରେ କଂଗ୍ରେସ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରାଇବ, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପହଞ୍ଚିବ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ ଅମ୍ବାନୀ ଓ ଆଦାନୀ ଲୁଟିଥିବା ଟଙ୍କା ସିଧା ଲୋକଙ୍କ ଆକାଉଣ୍ଟକୁ ଆସିବ। ଚାଷୀ ଋଣ ମାଫ କରିବା ସହ ଧାନ, ଗହମ, ଆଖୁ ଆଦିରେ ଏମ୍ଏସ୍ପି ବଢ଼ାଇବେ। ସରକାରକୁ ଆସିଲେ କଂଗ୍ରେସ ଅଗ୍ନିବୀର ଯୋଜନାକୁ କୂଡ଼ାଦାନକୁ ଫିଙ୍ଗିବା ସହ ଓଡ଼ିଶାରେ ଖାଲିଥିବା ସରକାରୀ ପଦବୀକୁ ପୂରଣ କରି ଓଡ଼ିଶାରୁ ବେରୋଜଗାରୀ ଦୂର କରିବ। ତେଣୁ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁବ୍ରତ କୁମାର ଧଡ଼ାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ସୋର ନିର୍ବାଚନ ମଣ୍ଡଳୀରେ ଜନମତରୁ ଜଣାପଡ଼ିଛି, ସୋରରେ ଏଥର ବହୁ ପରିମାଣରେ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସୁବ୍ରତ କୁମାର ଧଡ଼ା ବିଜୟ ଲାଭ କରିବେ ବୋଲି ଜଣାପଡ଼ିଛି।
ମୋ ନାଁ ମନୋରଞ୍ଜନ ସାହୁ, ଜଡ଼ିଦା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ରୋଷ ଗ୍ରାମ ମୋର ହେଉଛି ବାସଭବନ।
ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଭଦ୍ରକରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସୋର ଚାନ୍ଦିମାଳରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଏବଂ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ପାଇଁ ଦାବି।
ବର୍ତ୍ତମାନ ଯାହା ନିର୍ବାଚନ ପରିପ୍ରେକ୍ଷୀରେ ଅନୁଭବ କରୁଛି, ବର୍ତ୍ତମାନ ତିନୋଟି ଦଳ ତାଙ୍କର ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ସେଥିରେ ମଧ୍ୟ ହେଉଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାରରେ ହେଉଛି କମ୍ ନାହାନ୍ତି, ସେ ମଧ୍ୟ ହେଉଛି ଜୋରଦାର ପ୍ରଚାର କରିଛନ୍ତି।
ଭଦ୍ରକ ଧାମନଗର ଠାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ଓ ସର୍ବନିମ୍ନ
କିନ୍ତୁ ଯେଉଁମାନେ ଗତ ନିର୍ବାଚନରେ ଜିତିଥିଲେ, ବିଶେଷ କିଛି ବ୍ୟବଧାନରେ ସେମାନେ ଜିତିନଥିଲେ। ଏଥରକ ଲାଗୁଛି ବିଜେପି ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। କଂଗ୍ରେସ ଯଦି ଜିତେ, ସେମିତି ବେଶୀ ଭାରି ବହୁମତରେ ଜିତିବନି, 2000 କି 2500 ଭୋଟ ମଧ୍ୟରେ ସେ ଜିତିବେ ବୋଲି ମୁଁ ଆଶା କରୁଛି।
ମୋ ନାଁ ପ୍ରଶାନ୍ତ କୁମାର ନାୟକ, ସୋର ବ୍ଲକ ଜର୍ଦା ପଞ୍ଚାୟତର ପିଲା ମୁଁ। ଏଥର କଂଗ୍ରେସର ପାଲା ବହୁତ ଭାରି ଅଛି, କାହିଁକିନା ଯେହେତୁ ଆମର ଗୋଟେ MLA ମାନେ ବହୁତ ଉଚ୍ଚଶିକ୍ଷିତ, ଉଚ୍ଚ ମାନେ ଭଲ କୋଟିର ମଣିଷ ହେଇଥିବାରୁ ବର୍ତ୍ତମାନ ତା ପାଲାଟା ବହୁତ ଭାରି ଅଛି। ବର୍ତ୍ତମାନ ଜନସାଧାରଣ ସଚେତନ ହେଇଗଲେଣି, କାହିଁକିନା ଯେଉଁମାନେ ଥିଲେ ସବୁ ବିଜେଡ଼ିରେ ବିଜେପିରେ, ସେମାନେ ଦଳ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ଲୋକ କେହି ଚାହୁଁନାହାନ୍ତି। ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ଆମର ସୋର ବ୍ଲକଟା ଡେଭଲପ୍ କରିବ। ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ବହୁତ ଭଲ ଅଛି। ଅବଭିୟସଲି ଆସିବ, କାହିଁକିନା ସେମାନେ ଦୁଇ ଦୁଇ ଥର ମାନେ ଦୁଇଟା ଟର୍ମ ରହିଲା ପରେ ବି ମାନେ ଆମର ସୋର ବ୍ଲକର କାମଟା କିଛି ହେଇନାହିଁ, କାହିଁକିନା ସେ ଥିଲେ ବିଜେଡ଼ିର, ବର୍ତ୍ତମାନ ଡେଇଁ ପଡ଼ିଛନ୍ତି ବିଜେପି କି। ଆଉ କେଉଁଠି ତାଙ୍କ ପଛରେ ଲୋକ ସେମିତି ଯିବେ ନାହିଁ, କାରଣ ବାରମ୍ବାର ଦଳ ପରିବର୍ତ୍ତନ କରିବେ ନାହିଁ। ଲୋକମାନେ ଠିକ୍ ବୁଝି ସାରିଲେଣି କେଉଁଠି ଭୋଟ ଦେବେ, ସେମାନେ ସବୁ ଜାଣି ସାରିଲେଣି ଯେ କଂଗ୍ରେସ ହିଁ ସାହାରା, ସବୁକିଛି କଂଗ୍ରେସକୁ ହିଁ ଭୋଟ ଦେବେ ସେମାନେ।
ନମସ୍କାର, ମୁଁ ଯଦୁନାଥ, ମୁଁ ମହୁମାଣ ଗ୍ରାମ ପଞ୍ଚାୟତର ବାସିନ୍ଦା। ତ୍ରିମୁଖୀ ଲଢ଼େଇ ତ ନିଶ୍ଚିତ ହେବ, କିନ୍ତୁ ମୁଁ କଂଗ୍ରେସ କର୍ମୀ, କଂଗ୍ରେସ ଦଳକୁ ମୁଁ ସପୋର୍ଟ କରୁଛି। ଆଉ ଏଥର ସ୍ୱରରେ କଂଗ୍ରେସ ନିଶ୍ଚିତ ପରିବର୍ତ୍ତନ ଆଣିବ, ନିଶ୍ଚିତ କଂଗ୍ରେସ ଜିତିବ। କାରଣ ଲୋକମାନଙ୍କର ମାହୋଲ, ସାଧାରଣ ଭୋଟରମାନଙ୍କର ମନ ଭିତରେ ଗୋଟେ ଉଙ୍କି ମାରିଛି ଯେ ଆମର ଯେ କ୍ୟାଣ୍ଡିଡେଟ୍, ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେ ସେ କ୍ୟାଣ୍ଡିଡେଟ୍ ପାଇଛୁ, ସେ କ୍ୟାଣ୍ଡିଡେଟ୍କୁ ସମସ୍ତେ ପସନ୍ଦ କରୁଛନ୍ତି ସାଧାରଣ ଜନତା, ଯାହା ନା ଆମେ ସୁବ୍ରତ ଧଡ଼ାକୁ ଭୋଟଟେ ଦେବୁ।
ମୋ ନାଁ ଉପେନ୍ଦ୍ର ମହନ୍ତ, ଜଡ଼ିଦା ଗ୍ରାମ ପଞ୍ଚାୟତର ରୁଷ ଗ୍ରାମର ଘର। ମୁଁ ତ ଭାବୁଛି ଆମର କଂଗ୍ରେସ ହାତ ଦଳର ପାଲା ଭାରି ଅଛି, କାରଣ କାହିଁକି ତାଙ୍କର ଯେଉଁ ରହିଛି ସବୁ ଗ୍ୟାରେଣ୍ଟି କାର୍ଡ଼, ସେଥିରେ ଲୋକ ବହୁତ ଖୁସି ହେଇ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ମତ ଦେଇଛନ୍ତି। ମୁଁ କଂଗ୍ରେସର ହାତ ଚିହ୍ନକୁ ଭୋଟ ଦେବା ପାଇଁ ମନସ୍ଥ କରିଛି। ଦୀର୍ଘ 25 ବର୍ଷ ଆମର ବିଜେଡି ଶାସନ କଲାଣି, କେନ୍ଦ୍ରର 10 ବର୍ଷ ଧରିକି ବିଜେପି ଶାସନ କରୁଛି। କିଛି ଆମର ଯେଉଁ ବେକାର ସମସ୍ୟା ରହିଛି ସେଥିରେ କିଛି ଉନ୍ନତି ଆସୁନାହିଁ। ଜିନିଷର ଦରଦାମ ବହୁତ ବୃଦ୍ଧି ହେଉଛି। ମୁଁ ତ ଭାବୁଛି ଯେଉଁ କଂଗ୍ରେସ ଆଗରୁ ଥିଲା ଦୀର୍ଘ ବର୍ଷ ଧରିକି, ସେ ପୁଣି ଆସିଲେ ସେ ପୁଣି ସବୁ କିଛି ଅବସ୍ଥା ସୁଧୁରି ପାରିବ।
ସାରା ୱାର୍କର୍ସ, ସାରା ଜନସାଧାରଣ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ବାଲେଶ୍ୱରରୁ ମଧ୍ୟ ଯେଉଁମାନେ ଆସିଥିଲେ ସମସ୍ତେ ଏକ୍ସାଇଟେଡ଼ ହେଇକି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଭାଷଣ ପରେ ସମସ୍ତେ ଉତ୍ସାହ ଏତେ ଜୋରରେ ହେଇଛି ଆମର କର୍ମୀମାନଙ୍କର ଏବଂ ଜନସାଧାରଣ କଂଗ୍ରେସ ଶୁଭେଚ୍ଛୁ କଂଗ୍ରେସ କର୍ମୀମାନଙ୍କର, ଯେଉଁଟାକି କଂଗ୍ରେସକୁ ନିଶ୍ଚିତ ଭାବରେ ଭଦ୍ରକ ଏବଂ ବାଲେଶ୍ୱର ଯେଉଁଟା ରହିଛି, ଅନନ୍ତ ପ୍ରସାଦ ସେଠୀ ମହୋଦୟ ଯେ ଆମର ଲୋକସଭା ସଦସ୍ୟ ପ୍ରାର୍ଥୀ ଏବଂ ତାଙ୍କର ସମସ୍ତ ଯେତେ ବିଧାୟକ ମାନେ ଠିଆ ହେଇଛନ୍ତି ଏବଂ ଶ୍ରୀକାନ୍ତ ଜେନାଜୀ ଏବଂ ତାଙ୍କର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାନସଭା ପ୍ରାର୍ଥୀ, ନିଶ୍ଚିତ ଭାବରେ କଂଗ୍ରେସ ଏଥର ଜିତିକି ପରିବର୍ତ୍ତନ ନିଶ୍ଚିତ ଭାବରେ।
ଏଥର ପରିବର୍ତ୍ତନ
ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳ ଗସ୍ତ କରି ଆସୁଛି, ମୁଁ ଦେଖୁଛି ଚାରିଆଡ଼େ ଗୋଟେ ପରିବର୍ତ୍ତନର ଲହର ଚାଲିଛି ଏବଂ ବିଶେଷ ଭାବରେ ଏଠି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ଆହୁରି ଜୋରରେ ପଡ଼ିବ ଏବଂ ସେ ଯାହା ଯାହା କହିଛି, କଂଗ୍ରେସ ଯାହା କହୁଛି ସେଟା କରି କରି ଆସିଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।